ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫାଷ୍ଟ ଆମେ ଦେଖେଇଥିଲୁ ଆପଣମାନଙ୍କୁ ତପ୍ତପାଣି, ତାପରେ ଆମର ମହେନ୍ଦ୍ରଗିରି, ଏବେ ଆମେ ପଳେଇ ଆସିଛୁ ଗଣ୍ଡାହାତୀ। ମାନେ ଆମେ ଗଣ୍ଡାହାତୀର ମାନେ ବହୁତ ବଡ଼ ୱାଟରଫଲ୍, ମାନେ ସେଇଟା ଆମେ ପୁରା ଗାଧା ଗାଧି ଫୁଲ୍ ମସ୍ତି କରୁ। ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛୁ। ଆମର ଦେଖନ୍ତୁ ରାସ୍ତା କେଉଁ ଭଳିଆ ଏଇଠିର, ପୁରା ପାହାଡ଼ ହିଁ ପାହାଡ଼, ବଣ ଜଙ୍ଗଲ ପୁରା ଭରି ହେଇକି ପଡ଼ିଛି। ଏଇଠୁ ଆମର ପାଖାପାଖି ତ ଆମର ମହେନ୍ଦ୍ରଗିରିରୁ ଗଣ୍ଡାହାତୀ ଆମର 25, 35, 36 କିଲୋମିଟର ହେବ।
ଇଆଡ଼େ ୱାଟରଫଲ୍ ରହ ନା ଆମେ
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗଣ୍ଡାହାତୀ ଆମର ଗେଟ୍କୁ ପଳେଇ ଆସିଲୁଣୁ। ଏଇଟା ଆମର ଏଣ୍ଟ୍ରି ଗେଟ୍ଟା ଆମର। ଏଠି ଆପଣମାନେ ଦେଖିପାରୁଥିବେ, ମାନେ କଦଳୀ ଆମର ଦୁନିଆ ପ୍ରକାର ଆମର ଏଠି ମାନେ କରୁଣା ଟାଇପ୍ର ଗୋଟେ ଅଛି।
ପିଲାମାନେ ଗଣ୍ଡାହାତୀରେ ଗାଧେଇବେ। କଦଳୀ ପଚାରରେ କେତେ? ନା, ସପୁରୀ ପାଚଲା ସପୁରୀ।
ଏଠି ଆମେ ଖାଇବା ପିଇବା ଯାହା ଏମିତି ଛୋଟ ମୋଟ, କାହିଁକିନା ହୋଟେଲ ଫୋଟେଲ ଏଠି କିଛି ନାହିଁ। ଆମେ ଭୋକରେ ପୁରା ଆସିଥିଲୁ।
20 ଟଙ୍କା କୋଉଠି ଆସିବ ଗୋପାଳ।
ଏବେ ଆପଣ ଦେଖିପାରୁଥିବେ ଗଣ୍ଡାହାତୀ ୱାଟରଫଲ୍ ଆମେ ପଳେଇ ଆସିଲୁଣୁ। ଗଣ୍ଡାହାତୀର ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ, ବହୁତ ମଜା ଲାଗିବ। ଆପଣ ବି ବୁଲିବାକୁ ଆସନ୍ତୁ।
କଣ? ଇଏ କୁଆଡ଼େ ଆଇଲୁ ବେ? ଇଏ ଗୋପାଳ କୁଆଡ଼େ ଗଲା? ଗୋପାଳ, ହଁ ଗୋପାଳ।